ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଆଇଏମ୍ଏର 93 ବର୍ଷର ରେକର୍ଡ ଭାଙ୍ଗିଲେ ମହିଳା ଅଫିସର। ମହିଳା ଅଫିସର ଜଣକ 23 ବର୍ଷୀୟ ସାଇ ଯାଦବ। 1932ରେ ଆଇଏମ୍ଏ ପ୍ରତିଷ୍ଠା ସମୟରୁ 67,000 କ୍ୟାଡେଟ୍ ଅନୁଷ୍ଠାନରୁ ପାସ୍ ହୋଇଛନ୍ତି। କିନ୍ତୁ କୌଣସି ମହିଳା ଅଫିସର ଏଠାରୁ ପାସ୍ ହେବାରେ ସାଇ ଯାଦବ ପ୍ରଥମ ବୋଲି ଜଣାପଡ଼ିଛି। ତେବେ ସାଇ ମଧ୍ୟ ଜଣେ ସେନା ପରିବାରରୁ ଆସିଛନ୍ତି। ତାଙ୍କ ଜେଜେବାପାଙ୍କ ବାପା ବ୍ରିଟିଶ ଆର୍ମିରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଜେଜେବାପା ଭାରତୀୟ ସେନାରେ କମିଶନ ଭାବରେ ନିଯୁକ୍ତ ଥିଲେ। ତାଙ୍କ ବାପା ଯାଦବ ବର୍ତ୍ତମାନ ଭାରତୀୟ ସେନାରେ କାର୍ଯ୍ୟରତ ଅଛନ୍ତି। ପରିବାର ଚତୁର୍ଥ ପିଢ଼ି ଭାବରେ ସାଇ ଯାଦବ ପୁନଃ ସେନାରେ ଭର୍ତ୍ତି ହୋଇଛନ୍ତି ଏବଂ ଆଞ୍ଚଳିକ ସେନା ଲେଫ୍ଟନାଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। ପ୍ରଥମ ମହିଳା ଅଫିସର ଭାବରେ ଆଇଏମ୍ଏରୁ ପାସ୍ ହୋଇଛନ୍ତି 23 ବର୍ଷୀୟା ସାଇ ଯାଦବ। କର୍ଣ୍ଣାଟକର ବେଲଗାଁରୁ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ବାପାଙ୍କ ଚାକିରି ଯୋଗୁଁ ସେ ଏକାଧିକ ରାଜ୍ୟର ଅନୁଷ୍ଠାନରେ ପଢ଼ି ଗ୍ରାଜୁଏସନ୍ ଶେଷ କରିଥିଲେ। ପରେ ଜାତୀୟ ସ୍ତରରେ ପରୀକ୍ଷା ଦେଇ ଏସ୍ଏସ୍ବି ଜରିଆରେ ଆଇଏମ୍ଏରେ ଭର୍ତ୍ତି ହୋଇଥିଲେ।